ମହାନଦୀ ବିବାଦର ସମାଧାନର ବାଟ ଖୋଜିବ ସର୍ବଦଳୀୟ କମିଟି। ସମସ୍ୟାର ସମାଧାନ ଲାଗି ଆଜି ବସିବ ଗଠିତ କମିଟିର ପ୍ରଥମ ବୈଠକ। ଉପମୁଖ୍ୟମନ୍ତ୍ରୀ ତଥା କମିଟିର ଅଧ୍ୟକ୍ଷ କେଭି ସିଂଦେବଙ୍କ ଅଧ୍ୟକ୍ଷତାରେ ହେବ ଆଲୋଚନା। ଦିନ 11ଟାରେ ଲୋକସେବା ଭବନରେ ବସିବ ବୈଠକ। ସ୍ଥିର ହେବ ଆଗକୁ ସରକାର କ'ଣ ପଦକ୍ଷେପ ନେବେ। ଟ୍ରେନ୍ରେ ଚରମ ଅବ୍ୟବସ୍ଥାର ଚିତ୍ର ବଖାଣିଲେ କୁସ୍ତି ଖେଳାଳି। ଟ୍ରେନ୍ ଟିକେଟ୍ ନ ମିଳିବାରୁ ପାଇଖାନା ପାଖେ ବସି ଉତ୍ତରପ୍ରଦେଶ ଗଲେ କୁସ୍ତି ଖେଳାଳି। ଜାତୀୟ ସ୍କୁଲ ରେସଲିଂ ଚାମ୍ପିଅନସିପ୍ରେ ଢେଙ୍କାନାଳର ଦୁଇ ଖେଳାଳି କରିଥିଲେ ଅଂଶଗ୍ରହଣ। ଷ୍ଟେଟ୍ ଲେଭେଲରେ ଭଲ ପ୍ରଦର୍ଶନ ପରେ ନ୍ୟାସନାଲ ପାଇଁ ହୋଇଥିଲେ ମନୋନୀତ। ଥାର୍ କିଣାର ହେବ ଅଡିଟ୍। ଜଙ୍ଗଲ ବିଭାଗର ଥାର୍ କିଣା ଓ ମୋଡିଫିକେସନ ହେବ ସ୍ୱତନ୍ତ୍ର ଅଡିଟ୍। ଏନେଇ ଆକାଉଣ୍ଟାଣ୍ଟ ଜେନେରାଲକୁ ଜଙ୍ଗଲ ବିଭାଗ ଅତିରିକ୍ତ ସଚିବଙ୍କ ଚିଠି। ପିସିସିଏଫ୍ ବନ୍ୟପ୍ରାଣୀ ଅଫିସରେ ସ୍ୱତନ୍ତ୍ର ଅଡିଟ୍ କରିବାକୁ ନିର୍ଦ୍ଦେଶ। 2024-25 ଆର୍ଥିକ ବର୍ଷରେ ଗାଡ଼ି କିଣାକୁ ନେଇ ହେବ ଅଡିଟ୍। ନୂଆ ଏନ୍ଏସି ଓ ମ୍ୟୁନିସିପାଲିଟି ନେଇ ସରକାରୀ ବିଜ୍ଞପ୍ତି। 14 ଜିଲ୍ଲାରେ 24 ନୂଆ ଏନ୍ଏସି ନେଇ ପ୍ରକାଶ ପାଇଲା ତାଲିକା। ଏହା ସହିତ 3ଟି ଜିଲ୍ଲାରେ 5 ନୂଆ ମ୍ୟୁନିସିପାଲିଟି ନେଇ ମଧ୍ୟ ଆସିଲା ବିଜ୍ଞପ୍ତି। ମଣ୍ଡିଆ ବ୍ୟବସ୍ଥାକୁ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ରାଜ୍ୟ ସରକାର। ଅପରାହ୍ନ 3ଟାରେ ଲୋକସେବା ଭବନରେ ବୈଠକ। କୃଷିମନ୍ତ୍ରୀ, ସମବାୟ ମନ୍ତ୍ରୀଙ୍କ ସହ ଖାଦ୍ୟ ଯୋଗାଣ ମନ୍ତ୍ରୀ ରହିବେ ଉପସ୍ଥିତ। ସେପଟେ ଆଜିଠାରୁ ଗଞ୍ଜାମରେ ଖୋଲିବ ଧାନ ମଣ୍ଡି। ଚଳିତ ବର୍ଷ ସୁରୁଖୁରୁରେ ଧାନ କିଣାଯିବା ନେଇ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ସମ୍ବଲପୁରରେ ମାରୱାଡ଼ ମହୋତ୍ସବ ଉଦଯାପନ କାର୍ଯ୍ୟକ୍ରମ ଏକ ଭାରତ ଶ୍ରେଷ୍ଠ ଭାରତର ବଳିଷ୍ଠ ପ୍ରମାଣ। ସମାରୋହରେ ସାମିଲ ହୋଇ ଆୟୋଜନକୁ ଲୋକସଭା ବାଚସ୍ପତି, ରାଜସ୍ଥାନ ସିଏମ୍ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଶଂସା। ସମାରୋହରେ ସାମିଲ ହେବା ପୂର୍ବରୁ ମା ସମଲେଇଙ୍କ ଆଶୀର୍ବାଦ ନେଇଥିଲେ ତିନି ଅତିଥି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।